କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପ ଠାରେ ଆଜି ଏକ ଜନସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ, ସାଂସଦ ତଥା କବିସୂର୍ଯ୍ୟନଗର ବିଧାୟକଙ୍କର ପିତା ନିତ୍ୟାନନ୍ଦ ପ୍ରଧାନଙ୍କ 77ତମ ଜନ୍ମଦିନ ଅବସରରେ ଆଜି କବିସୂର୍ଯ୍ୟନଗର କଲ୍ୟାଣ ମଣ୍ଡପ ଠାରେ ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ କେକ୍ କାଟି ଏହି ଜନ୍ମଦିବସ ପାଳନ କରାଯାଇଛି। ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିବା ପରେ ୟୁଏନ୍ ଫାଉଣ୍ଡେସନ ଆନୁକୂଲ୍ୟରେ ଡାକ୍ତର ବୈଦ୍ୟଶ୍ରୀ ଏ ନାରାୟଣ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଶତାଧିକ ବ୍ୟକ୍ତିଙ୍କ ମାଗଣା ମଧୁମେହ ପରୀକ୍ଷା ଏବଂ ଚିକିତ୍ସା କରାଯାଇଥିଲା। ଫାଉଣ୍ଡେସନର ସଭାପତି ଏ ଜଗନ୍ନାଥ ଆଚାରୀ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ଶଶାଙ୍କ ଦାସ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିବା ବେଳେ ମନୋରଞ୍ଜନ ମହାପାତ୍ର, ରସଲ କୁମାର ଦାସ, ଲକ୍ଷ୍ମୀପ୍ରିୟା ସାହୁ, ବିକ୍ରାନ୍ତ ସାହୁ, ମଳୟ ପଟ୍ଟନାୟକ, ରାଜେନ୍ଦ୍ର ଖଟେଇ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଂସଦ ବିଧାୟକଙ୍କୁ ୟୁଏନ୍ ଫାଉଣ୍ଡେସନ ପକ୍ଷରୁ ସମ୍ବର୍ଦ୍ଧନା କରାଯିବା ପରେ କିଛି ସୁନାମଧନ୍ୟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। Bureau report, viral news.